ବାହାଘର ଯିବ ବୋଲି ପୁରା ରେଡ଼ି ହେଉଛି।
ତମେ ହେଲେ ରାଗୁଛ। ଝିଅ ପିଲା ମାତ୍ରେ ତ ଡେରି, ତମେ ଜାଣିଛ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ର ଗୋଟେ ବଢ଼ିଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ମୋ ଭାଇର ବାହାଘର। ତ ହଠାତ୍ କ'ଣ ପାଇଁ ଭାଇଙ୍କର ବାହାଘର ହେଲା ଆଉ ଆମେ ଦୁଇ ଜଣ ଯାକ ହଠାତ୍ ଆସିଛୁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା।
ଆସନ୍ତୁ, ବାହାଘର ବରଯାତ୍ରୀ ପୁରା ନାଚିକି ଧୁଳା ହବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦିଦି ଆମ ପୁରା ରେଡ଼ି।
ସାଙ୍ଗମାନେ, ଆମେ କିନ୍ତୁ ସବୁଠାରୁ ଲେଟ୍ରେ ବାହାରିଲୁ, ସେଥିପାଇଁକା ଦୁଃଖିତ, କାରଣ କାଳେ ଷ୍ଟାର୍ଟ ହେଇଯିବଣି ସବୁ ଆଉ ଭାରି ମନ ଦୁଃଖ ହେଉଛି। ଦେଖିବା ଯାଇକି ସେଠି ପହଞ୍ଚିଲେ କ'ଣ ହେଉଛି କ'ଣ ନାହିଁ। ଏଠି ଦେଖିଲା ବେଳକୁ ଟ୍ରେନ୍ ଆସିବ ବୋଲି ପୁରା ବାଟ ବନ୍ଦ। ଦେଖିବା ଯାଇ ପହଞ୍ଚିବା କେତେ ଜଲ୍ଦି। ଆମ ପୁଅ ରେଡ଼ି।
ତ ମହି ସବୁବେଳେ ଲେଟ୍ କରେ, ଆସିଲା ବେଳକୁ ଦେଖିବେ ଆରମ୍ଭ ହେଲାଣି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ତ ଆମେ ଡିଜେରେ ନାଚିଲା ପରେ ଟିକେ ବାଜା ପଟକୁ ଆସିଲୁ, ବାଜାଟା କେମିତି କ'ଣ ହେଇଛି ଟିକେ ଦେଖିବା ପାଇଁ।
କରିବ।
ସାକ୍ଷୀ ଏଇ ହୋମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ।
ତ ବରଯାତ୍ରୀରେ ହାଲି ଆସିସାରିଲା ପରେ ଆମେ ଆସିଲୁ ଖାଇବାକୁ। ତ ଏଠି ପ୍ରଥମେ ଖାଇଦେବା।
ଯା ଖାଇବୁ ଚାଲ।
ଆମ ନାନୀ ଅଛନ୍ତି, ଦେଖେଇଦେ।
ଏଇଠି ମାମା ଆନି ଖାଇବେ ବୋଲି ଲାଇନରେ ଠିଆ ହେଇଥିଲେ, ବେଜିତେ ବୋଲି ବାହାରି ଆଇଲେ। ଏପଟେ ଭାଉଜ ଲାଇନରେ ଠିଆ ହେଇଛନ୍ତି ଖାଇବେ ବୋଲି। ଖାଇବେ ବୋଲି ଲାଇନରେ ଚାଲିଛନ୍ତି। କଳୟ ସାଇଡ୍ ଦେ। ଦିଅ ପତ୍ର ଦି ଚାରି ଚାମଚ ଦଉଛି।
ହଁ, ସେ ଦୁଲଦୁଲ ଦେଇ ଚାଲ, ଦୁଲଦୁଲ ଦେଇ ଚାଲ, ଅନାନ ଦେଇ ଚାଲ।
ତମ ହାତ ଚାଲୁନି, ବୁଝିପାରିଲ? ଆମେ ସବୁ 100 ଲୋକଙ୍କୁ ବାଡ଼ି
ତମ ତଳେ ବସେଇ ଖାଇଦଉଛ, ଏଇଟା ମତେ କହୁନ।
ଏ ଚିହ୍ନି ପାରୁନି ତମକୁ।
3 କିଲୋ 40।
ଅଳ୍ପ ଦିଅ, ଏତେ ଏତେ ଦିଅ ଅଳ୍ପ। ମାଲ ଚିଲି ଏଇଟା କଣ?
ମାଛ ମୁଣ୍ଡ।
ଏଇଠି ଦଉନ ଟିକେ ନାକୁ। ଏ ମା, ମୋ ଦହିବରା।
ତ ବର୍ତ୍ତମାନ ମଇ ଆମର ଖାଇବାରେ ବ୍ୟସ୍ତ, ନାଚି ନାଚି ହାଲିଆ ହେଇଯାଇଛି ପୁରା। ତ ବହୁତ ଜୋରେ ବି ଭୋକ କଲାଣି, ଏଠି ପ୍ରଥମେ ଖାଇଦେବା। ଖାଇସାରିବା ପରେ ଆମେ ଟିକେ ଆସିଲୁ ଆଇସ୍କ୍ରିମ୍ ପାଖକୁ। ତ ଜାଣିଥିବେ, ଖାଇସାରିଲା ପରେ ଲାଷ୍ଟରେ ଆମର ଆଇସ୍କ୍ରିମ୍। ତ ମୋତେ ଦେଖିକି ଲାଗୁଛି ମୋର ଆଉଥରେ ବାରାତ ଆସିଛି ବୋଲି, କାହିଁକି ନା ଆମର ଯିଏ ବାହା ହେଉଛନ୍ତି ଚିତ୍ରଲେଖା ଭାଇ, ତାଙ୍କ ନାଁ ବି ମୁନ୍ନା। ସେଥିପାଇଁ ମୁନ୍ନା କି ବାରାତ ଲେଖା ହେଇଛି। ଚିତ୍ରଲେଖା ଏଠି ଆଇସ୍କ୍ରିମ୍ ଖାଇ ଚାଲିଛି। ତ ବାହାଘରରୁ ଆସିଲା ବେଳକୁ ହାଲିଆ ହେଇଯାଇଥିଲୁ, ତ ସେଥିପାଇଁ ଟିକେ ଛୋଟିଆ ଚା ପାଟି ହେଲା ଆମ ସିଡ଼ିଆରେ, ଯେଉଁଟା ଫେଭରେଟ୍ ଚା ଦୋକାନ। ତ ଆମର ମେନା ପିଉଛି ଚା। ଇଏ ମହି ବରଯାତ୍ରୀ ସରିଯାଇଛି। ରୋଡରେ ଦେଖ, ସାଇଡ୍ ହେଇକି ପିଉନୁ।
ମେନ ମତେ କହୁଛି ଲାଭେଣ୍ଡର।
ଆରସିବି ମାନେ ଆରସିବି ପିଲା ବାଡ଼େଇବେ ବୋଲି ଗାମୁଛା ପିନ୍ଧିକି ଲୁଚିକି ବୁଲୁଛି। ତ ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ମୁନା ଚିତ୍ରା ବ୍ଲଗ୍ରେ ଗୋଟେ ବାହାଘର ପୁରା ଫୁଲ୍ ଭିଡ଼ିଓ ଗୋଟେ ପକେଇଛି। ବାହାଘର କେମିତି ହେଇଥିଲା, ପୁରା ଏନ୍ଜୟମେଣ୍ଟ, କିଏ କିଏ ଆସିଥିଲେ, ଆଉ ବାହାଘର କେତେ ଟଙ୍କା ଖର୍ଚ୍ଚ ହେଲା, ଡିଜେ କେଉଁଠୁ ଆସିଥିଲା, ଇଏ ଟୋଟାଲ୍ ପୁରା ଗୋଟେ ବଡ଼ ଭିଡ଼ିଓ ପକେଇଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ସେଠି ଆପଣମାନେ ଦେଖିପାରିବେ। ନହେଲେ ନାହିଁ ଯାଇକି ମୁନା ଚିତ୍ରା ବ୍ଲଗ୍ ସର୍ଚ୍ଚ ମାରିକି ବି ଦେଖିପାରିବେ, ଏବେ ଏବେ ପୋଷ୍ଟ ହେଇଛି। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଭଲ ପାଉଛ ସେମାନଙ୍କୁ ହୃଦୟରୁ ଧନ୍ୟବାଦ, ସେମିତି ଭଲ ପାଇବା ଦେଇ ଚାଲ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ ସମସ୍ତେ ସେମିତି ଭଲରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ।